ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ମୋର ଭିଡ଼ିଓଟି ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କଳାହାଣ୍ଡିର ନୂଆପଡ଼ା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗାଈମାନେ ସବୁ ଯାଉଛନ୍ତି। ଆଉ ଏଇଠୁ ହେଲା ଫୁଲ ଝରଣା, ଏଇଠୁ ଅଛି ଆଉ 1.5 କିଲୋମିଟର। ଯେହେତୁ ଫୁଲ ଝରଣା ଭିତରେ ଆପଣମାନେ ରୋଷେଇ କରିପାରିବେ ନାହିଁ, ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି। ଆମେ ସେହେତୁ ସେଇଠୁ ଗୋଟେ ପଞ୍ଚାୟତ ଅଛି, ସେ ପଞ୍ଚାୟତ ପାଖ ଯେଉଁ ଗୁଡୁମା ଗୋଟେ ପଞ୍ଚାୟତ ଅଛି, ସେ ପଞ୍ଚାୟତର ଗୋଟେ ଜଙ୍ଗଲ ଅଛି। ସେଠି ସବୁ ଦେଖନ୍ତୁ କେଉଁ ଟାଇପ୍ର ସବୁ ନଦୀ ଫଦୀ ଅଛି, ପାଣି ଅଛି। ଆଉ ଏଇଠି ରୋଷେଇ କରିବୁ, ଏଇଠି ରୋଷେଇ କରିକି ଖାଇକି ଯିବୁ। ବର୍ତ୍ତମାନ ଦେଖନ୍ତୁ ପାଣି ଆମେ ନେଉଛୁ ନଦୀରୁ, ବାଲ୍ଟିରେ କେମିତି ବୋହିକି ନେଉଛୁ ଦେଖନ୍ତୁ ପାଣି। ଜଣେ ଜଣେ ଲାଇନରେ ଠିଆ ହେଇଛନ୍ତି ଆଉ ପାଣି ବୋହିକି ନେଉଛୁ। ମୁଁ ଅଛି ନଦୀ ଭିତରେ। ଏସବୁ ଜଙ୍ଗଲ ଦେଖନ୍ତୁ, ଭଲ ଛାଇ, ଭଲ ଲାଗୁଛି ଜାଗାଟା ରୋଷେଇ କରିବାକୁ। ମାଙ୍କଡ଼ ବି ଅଛନ୍ତି ପ୍ରବଳ। ଆଉ ମାଙ୍କଡ଼ ଯଦି ଟିକେ କ'ଣ ଦେଖିବେ ତାହେଲେ ଭିଡ଼ି ନେଇଯିବେ। ଆଉ ଏଇଠି ସବୁ ଆମର ଭାଇମାନେ ପଟି ହେରିକା ପରାପରି କରିଦେଇଛନ୍ତି। ମାଙ୍କଡ଼ ଏଇନା ପଶି ଯାଇଥିଲା। ଆଉ ସବୁ ପରିବା ଫରିବା ରେଡ଼ି ହେଉଛି, କଟାକଟି ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ଜଙ୍ଗଲ କେମିତି ସୁନ୍ଦର ଲାଗୁଛି ଚାରିପଟେ। ବର୍ତ୍ତମାନ ସମସ୍ତେ ବ୍ୟସ୍ତ ପରିବା କଟାକଟିରେ। ବର୍ତ୍ତମାନ ରୋଷେଇ କ'ଣ ହେଉଛି ଆପଣ ଦେଖନ୍ତୁ ଆଗକୁ। ଆଉ ଏମାନେ ସବୁ ବସିଛନ୍ତି, ଆମ ବଡ଼ ଭାଇମାନେ ସବୁ ବସିଛନ୍ତି। ସମସ୍ତଙ୍କ ନାଁ ଜାଣିଛି, କିନ୍ତୁ ଏ ଆମ ଚକରାଇ ଯିଏ ସେ ମେନ୍ ପରିବା କଟାକଟି କରନ୍ତି। ସୁରେଶ ଭାଇ ଏପଟେ ଫୋନ୍ରେ ଗପୁଛନ୍ତି। ଏଠି ମଦନା ଏଠି ଆଇଛନ୍ତି। ଆଉ ଏଠି ଜଣେ ଭାଇ ଆମର ଚାଉଳ ଦେଉଛନ୍ତି। ଆଇଛି ପରିବା ହେଉଛି ବାଇଗଣ, କଦଳୀ, କଖାରୁ, ଆଉ ଏଇସବୁ ପରିବା ସବୁ କଟା ଚାଲିଛି। କ'ଣ ଆଇଟମ୍ ହେଉଥିବ ଆପଣ ଜାଣିପାରୁଥିବେ। ଆଉ ବର୍ତ୍ତମାନ ରୋଷେଇ ଉପରେ ସବୁ ଡିସିସନ୍ ଚାଲିଛି। ଆମେ ବାହାରିକି ଆସିଛୁ ଏ ଜାଗାରୁ, କେଉଁଠୁ କହିଲେ ଆମର ଭୁବନେଶ୍ୱର ଉତ୍ତରା ଧଉଳି ପାଖ ଗାଁରୁ। ବର୍ତ୍ତମାନ ଆମ ସେ ଘରଠୁ ଏଠିକି ହେଉଛି 490 କିଲୋମିଟର। ପୁରା ଏଇ ଭୋଜି ଯେଉଁ ଜାଗାରେ ହେଉଛି। ସମସ୍ତେ ଲାଗିଛନ୍ତି। ଆଉ ଇଏ ଯେଉଁ ବାବୁଲି ମୁଁ ଆରମ୍ଭ ହେଲା ରୋଷେଇ। ଦେଖନ୍ତୁ ଝରଣା ପାଣି ଆସୁଛି, କେତେ ପରିଷ୍କାର ଅଛି। ସେଇ ପାଣିରେ ଆମେ ରୋଷେଇ କରୁଛୁ। ଫାଷ୍ଟ ରୋଷେଇ କରିବାକୁ ମାନେ ଡରିଲେ, କହିଲେ କାଳେ ପିଇଲେ ଖରାପ ହେବ ଦେହ। ସେଇଠୁ ସବୁ ଆଲୋଚନା କରିକି ସେଇଠୁ ଆଣିଲେ, ସେ ନଦୀରୁ ପାଣି ଆଣିକି ରୋଷେଇ ବସେଇଛନ୍ତି। ଆଉ ଦେଖିପାରୁଥିବେ ସମସ୍ତେ ପୁରା ଯୁବ ଟୋକା ଠିଆ ହେଇଛନ୍ତି ସବୁ, ଯିଏ ଯେମିତି ସବୁ ଠିଆ ହେଇଛନ୍ତି ଷ୍ଟାଇଲରେ। ରୋଷେଇ କେମିତି ହେବ ସରିବ, ଏଠୁ ଖାଇକି ଆମେ ବାହାରିବୁ ବୁଲିବା ପାଇଁକା ଝରଣା। ତାପରେ ସବୁ ଭିଉ ଦେଖନ୍ତୁ। କିନ୍ତୁ ଏପଟେ ଟିକେ ପିଇବା ପାଣି ମିଳିବା କଷ୍ଟ। ମାଛ ଭଜା ହେଇଗଲାଣି, ଅଧା ବି ରୋଷେଇ ସରିଲାଣି। ଦେଖିପାରୁଥିବେ କେମିତି ମାଛ ଭଜା ହେଉଛି।
ଟିକେ ହେଇଗଲା ପରେ ଡାଲମା ପରେ ଫୁଟିଲାଣି ସେପଟେ ଆମର। ମାଛଟା ଟିକେ ହେଇଗଲା ପରେ, ଟିକେ ଟିକେ ପୁରା ହେଇଗଲା ପରେ ତାପରେ ଡାଲମାରେ ଛଡ଼ାଯିବ। ତାପରେ ଚିଙ୍ଗୁଡ଼ି ମାଛ ଛଡ଼ା ହେଇଗଲା, ଚିଙ୍ଗୁଡ଼ି ବସିଲା। ଚିଙ୍ଗୁଡ଼ି ପୁରା ହେଉଛି ଡାଲମାରେ, ମାଛ ପଡ଼ିଯାଇଛି। ଚିଙ୍ଗୁଡ଼ି ଭଜା ଚାଲିଛି, ତାପରେ ଚିଙ୍ଗୁଡ଼ି ଭଜା ପଡ଼ିବ। ବର୍ତ୍ତମାନ ରୋଷେଇ ରେଡ଼ି। ଆମେ ସବୁ ପଟି ମାରିଦେଲୁ, ବସି ପଡ଼ିଲୁ। ଆଉ ଭିଡ଼ିଓ ଲଙ୍ଗ ତ କରିହେବ ନାହିଁ। ଆମେ ସବୁ ପଟି ପକେଇ ବସିକି ହେଇଗଲା ଆମ ଶିବାଇ ବିଲ୍ଡର। ଆଉ ଯାହାର ଜାଗା ପତ୍ର ଦରକାର ଅଛି, ମୋତେ କମେଣ୍ଟରେ ନମ୍ବର କହିବେ। ଭୁବନେଶ୍ୱରରେ ଜାଗା କିଣିଦେବୁ ଆମେ କୌଣସି ନିର୍ଭୟରେ, ଠିକ୍ ରେଟ୍ରେ କିଣିପାରିବେ। ବର୍ତ୍ତମାନ ରୋଷେଇ ରେଡ଼ି, ପରେ ଖାଇବା ଆରମ୍ଭ କରିଦେବା। ସବୁ ଟୋକା ଆମର ରେଡ଼ି, ଭାଇମାନେ ରେଡ଼ି, ମୁଁ ବି ମଝିରେ ବସି ପଡ଼ିଛି। ଆଉ ପତର ଲଗେଇବା ପାଇଁ ରେଡ଼ି ହେଇଗଲାଣି। ଟାଇମ୍ ଠିକ୍ 1:30 ହେଇଛି। ପୁରା ଖୁସିରେ ଅଛନ୍ତି। ଇଏ ଗୋଟେ ଆସିକି ଭୋଜି କରିକି ଖାଇବା ଗୋଟେ ମଜା ଅଲଗା। ଦେଖନ୍ତୁ, ତାପରେ ସମସ୍ତେ ଖିଆପିଆ, ଲେମ୍ବୁ କଟା ଚାଲିଲା, ବଢ଼ା ବଢ଼ି ଚାଲିଲା। ଆରେ ଆଣରେ, ଭୋକ କଲାଣି, ଆଣ ଆଣ, ଲଗା ଶୀଘ୍ର ଶୀଘ୍ର। ଆସିଗଲା ଲେମ୍ବୁ ଫାଷ୍ଟ ଲାଗିଗଲା। ଆସିଗଲା। ତାପରେ ଆଣ ଆଣ, ଭାତ ଆସିବ। ଆରେ ଆଡ଼େ ଦିଅରେ, ତମେ ସବୁ ତ ରୋଷେଇ କରି ଖାଇବ। ଆଉ ଆସିଗଲା ଅନ୍ନ। ତାପରେ ମୋ ପାଳି ଆସିଗଲା। ଅନ୍ନ ଅରୁଆ ଅନ୍ନ, ଉଷୁନା ନାହିଁ, ଉଷୁନା ଟାଇମ୍ ଲାଗିବ ଗ୍ୟାସ୍ରେ। ଅରୁଆ ଅନ୍ନ ହେଇଛି। ତାପରେ ମାଛ ଡାଲମାଟି ହେଇଛି, ଚୁଙ୍ଗୁଡ଼ି ପଡ଼ିଛି, ମାଛ ପଡ଼ିଛି, ପାମ୍ପଡ଼। ହେଲା, ପାମ୍ପଡ଼ ଲାଗିଲା। ଆଣ ଡାଲମା, ଆଣ ଡାଲମା ଆଣ, ଆଉ ଡେରି କରନି। ଆସିଗଲା ଡାଲମା, ଦେଖିବା। ଡାଲମା ଆସିଗଲା, ରେଡ଼ି ଡାଲମା। ଦେଖନ୍ତୁ, ମାଛ ହେରିକା ପଡ଼ିଛି, ପୁରା ଚିଙ୍ଗୁଡ଼ି ପଡ଼ିଛି, ମାଛ, ଚିଙ୍ଗୁଡ଼ି, ପାମ୍ପଡ଼ ଆଉ ସବୁ ଲାଗିଗଲା। ମୁଁ ଖାଉଛି, ଖାଇସାରିକି ସେଇଠୁ ଆମେ ବାହାରିବୁ ଫୁଲ୍ ଝରଣା ଦେଖିବା ପାଇଁକା, ମାନେ ଝରଣା କେଉଁ ଟାଇପ୍ର ହେଇଛି। ରହୁଛି, ଆର ଭିଡ଼ିଓଟା ଦେଖିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।